ନମସ୍କାର, ମୁଁ ସୌମ୍ୟ। ଆଜି ଯେଉଁ କବିତା ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି, ବର୍ତ୍ତମାନ ବିଶ୍ୱରେ ଯେଉଁ ଆତଙ୍କ ଖେଳିଯାଇଛି, ଯେଉଁ ମହାମାରୀ ଆସି ଦେଖାଦେଇଛି, ତାରି ଉପରେ ଏ ଲେଖାଟି। କିଛି ବନ୍ଧୁମାନେ ଅନୁରୋଧ କରିଥିଲେ ଆରି ଉପରେ ଲେଖିବା ପାଇଁ। ତେବେ ଚାଲନ୍ତୁ ଶୁଣିବା। କରୋନା। ଆସ ଆମେ ସବୁ ସତର୍କ ରହିବା ଏଇ ମାଟି ମା ପାଇଁ। କରୋନା ରାକ୍ଷସ ହୋଇବ ବିଲୁପ୍ତ, ଆତଙ୍କ ରହିବ ନାହିଁ। ଆସ ଆମେ ସବୁ ସତର୍କ ରହିବା ଏଇ ମାଟି ମା ପାଇଁ, ଏଇ ମାଟି ମା ପାଇଁ। ଆବରଣ କରି ରଖିବା ସର୍ବଦା ନିଜ ନାକ ଆଉ ପାଟି। ଆବରଣ କରି ରଖିବା ସର୍ବଦା ନିଜ ନାକ ଆଉ ପାଟି। ଉଷୁମ ପାଣିକୁ ସେବନ କରିବା, ସଫା ହେବ ଆମ ତଣ୍ଟି। ଦୂରତାରେ ରହି କଥାବାର୍ତ୍ତା ହେବା, କାହାକୁ ଛୁଇଁବା ନାହିଁ। ଆସ ଆମେ ସବୁ ସତର୍କ ରହିବା ଏଇ ମାଟି ମା ପାଇଁ। କରୋନା ରାକ୍ଷସ ହୋଇବ ବିଲୁପ୍ତ, ଆତଙ୍କ ରହିବ ନାହିଁ। ସାନିଟାଇଜର ରଖିବା ପାଖରେ ବ୍ୟବହାର କରୁଥିବା, ସାନିଟାଇଜର ରଖିବା ପାଖରେ ବ୍ୟବହାର କରୁଥିବା। ବାହାରୁ ଫେରିଲେ ନିଜ ଗୋଡ଼ ହାତ ସାବୁନରେ ଧୋଉଥିବା। ନିଜେ ହାତେ ରାନ୍ଧି ଖାଉଥିବା ଖାଦ୍ୟ ବଜାରକୁ ଯିବା ନାହିଁ। ନିଜେ ହାତେ ରାନ୍ଧି ଖାଉଥିବା ଖାଦ୍ୟ ବଜାରକୁ ଯିବା ନାହିଁ। ଆସ ଆମେ ସବୁ ସତର୍କ ରହିବା ଏଇ ମାଟି ମା ପାଇଁ। କରୋନା ରାକ୍ଷସ ହୋଇବ ବିଲୁପ୍ତ, ଆତଙ୍କ ରହିବ ନାହିଁ। କାହାରି ସାଥିରେ ଅଯଥାରେ ଜମା ନ କରିବା ମିଳାମିଶା। କାହାରି ସାଥିରେ ଅଯଥାରେ ଜମା ନ କରିବା ମିଳାମିଶା। କଦାପି କେଉଁଠି ଭୁଲରେ ମଧ୍ୟ ଖାଇବାନି କେଉଁ ନିଶା। ନିଶା ଖାଉଥିବା ଲୋକଙ୍କ ପାଖକୁ କରୋନା ଆସଇ ଧାଇଁ। ଆସ ଆମେ ସବୁ ସତର୍କ ରହିବା ଏଇ ମାଟି ମା ପାଇଁ। ସେଇ ରାକ୍ଷସକୁ କରିବା ବିଲୁପ୍ତ, ଆତଙ୍କିତ ହେବା ନାହିଁ। ହସିବ ପୁଣି ଏ ମଣିଷ ଜାତିଟି ନୂଆ ସକାଳକୁ ଚାହିଁ, ନୂଆ ସକାଳକୁ ଚାହିଁ। ଆସନ୍ତୁ ବନ୍ଧୁମାନେ, ଏଇ କରୋନା ଯୁଦ୍ଧରେ ନିଜକୁ ଶକ୍ତିଶାଳୀ କରିବା, ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରିବା। ରହୁଛି, ଧନ୍ୟବାଦ, ନମସ୍କାର।